ଗଣଦୁଷ୍କର୍ମର ଭୟଙ୍କର କାଣ୍ଡ ଶୁଣିଲେ କଲିଜା ଥରି ଉଠିବ। ବଜାରରୁ ନାବାଳିକାଙ୍କୁ ଉଠାଇ ନେଇ ଘରେ ବନ୍ଧକ ରଖିଲେ। ଜଣଙ୍କ ପରେ ଜଣେ 2 ମାସ କଅଁଳ ଶରୀର ସହ ଖେଳିଲେ। ଭୋକ ହେଲେ ଜବରଦସ୍ତି ଗୋମାଂସ ଖୁଆଉଥିଲେ। ହାତରେ ଏସିଡ ଢାଳି ଲିଭାଉଥିଲେ ଓମ୍ ଟାଟୁ। ବର୍ବରତାର ସବୁ ସୀମା ଟପିଗଲେ। 14 ବର୍ଷର ନାବାଳିକାଙ୍କୁ 2 ମାସ ବନ୍ଧକ ରଖି ଶରୀର ସହ ଖେଳିଲେ। ଚାରି ନର ରାକ୍ଷସଙ୍କ ଜଘନ୍ୟ କାଣ୍ଡ ବିଷୟରେ ଯିଏ ଶୁଣୁଛି ତା ମୁଣ୍ଡ ଲଜ୍ଜାରେ ତଳକୁ ନଇଁଯାଉଛି। ଉତ୍ତରପ୍ରଦେଶ ମୋରାଦାବାଦ ଜିଲ୍ଲାର ଭଗତପୁର ଥାନା ଅଞ୍ଚଳରୁ ଆସିଛି ଏପରି ଏକ ଲଜ୍ଜାଜନକ ଘଟଣା। ଜାନୁଆରୀ 2, 2025, 14 ବର୍ଷିୟା ଦଳିତ ନାବାଳିକା ବଜାରକୁ କପଡ଼ା ସିଲାଇ କରିବାକୁ ଯାଉଥିଲେ। ଆଉ ଏହି ସମୟରେ ବାଟରୁ ଚାରିଜଣ ଯୁବକ ତାଙ୍କୁ ଜୋର ଜବରଦସ୍ତି କାରରେ ବସାଇ କିଛି ଶୁଙ୍ଘାଇ ବେହୋସ କରିଦେଇଥିଲେ। ଯେତେବେଳେ ତାଙ୍କୁ ହୋସ୍ ଆସେ ତ ସେ ଏକ ବନ୍ଦ କୋଠରୀ ଭିତରେ ଥିଲେ ଏବଂ ତାଙ୍କର ସମସ୍ତ କପଡ଼ା କାଢ଼ି ନିଆଯାଇଥିଲା। ଏହାପରେ ଅଭିଯୁକ୍ତମାନେ ନିଶା ଦେଇ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଆଉ ପ୍ରାୟ 2 ମାସ ପର୍ଯ୍ୟନ୍ତ ନାବାଳିକା ସହ ଦୁଷ୍କର୍ମ କରିଚାଲିଥିଲେ। ଏତିକିରେ ମନ ଶାନ୍ତି ହୋଇନଥିଲା ଯେ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ। ଭୋକ ଲାଗିଲେ ଜୋର ଜବରଦସ୍ତି ଗୋମାଂସ ଖୁଆଉଥିଲେ। ଏମିତିକି ପୀଡ଼ିତାଙ୍କ ହାତରେ ଥିବା ଓମ୍ ଚିହ୍ନକୁ ଏସିଡ ପକାଇ ଲିଭାଇବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତ। ଆଉ ଯଦି ଏ ବିଷୟରେ କାହା ଆଗରେ ମୁହଁ ଖୋଲେ ତେବେ ତା ସହ ପରିବାରକୁ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ ଅପରାଧୀ। 3 ଜାନୁଆରୀରେ ପରିବାର ଲୋକେ ନିଖୋଜ ନେଇ ମାମଲା ରୁଜୁ କରିଥିଲେ। ହେଲେ 2 ମାସ ପର୍ଯ୍ୟନ୍ତ ଝିଅର କିଛି ଖୋଜ ଖବର ମିଳିନଥିବା ବେଳେ ମାର୍ଚ୍ଚ 2 ତାରିଖ ଦିନ ହଠାତ୍ ଖଣ୍ଡିଆ ଖାବରା ଅବସ୍ଥାରେ ଘରେ ପହଞ୍ଚିଥିଲେ ନାବାଳିକା। ଆଉ ତାଙ୍କ ସହ କ'ଣ ଘଟିଥିଲା ସବୁ ଗୋଟି ଗୋଟି କରି ଘର ଲୋକଙ୍କ ଆଗରେ ବଖାଣିଥିଲେ।
ये दिनांक 3 मार्च को यहाँ पे एक थाना भगतपुर में एक तहरीर प्राप्त हुई है, जिसमें कि बताया गया कि एक नाबालिग लड़की है जिसके साथ में जब वो अपने बाज़ार में गई हुई थी तो उसको 4 लोग ज़बरदस्ती लेके गए एवं उसके साथ में बलात्कार किया। तुरंत ही हमने थाना भगतपुर में इसमें FIR register कर ली है। उसमें से एक अभियुक्त को पकड़ लिया गया है, उसको जेल भेज दिया गया है एवं इसमें आगे की विधिक कार्रवाई की जा रही है।
ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଭଗତପୁର ଥାନାରେ 4 ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ସଲମାନ, ଜୁବେର, ରସିଦ ଏବଂ ଆରିଫ ବିରୋଧରେ ଦୁଷ୍କର୍ମ, ପୋକ୍ସୋ ଆକ୍ଟ ଏବଂ SC/ST act ଆଧାରରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ସଲମାନ ସହ ଅନ୍ୟ 2 ଅଭିଯୁକ୍ତଙ୍କୁ ଗିରଫ କରିଛି police. Bureau report, Odisha reporter.
Shri Shri Ashtalakshmi ମହାଯଜ୍ଞ March 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।